ସବୁ ଜିନିଷର ଏକ୍ସପାୟରି ଡେଟ୍ ଥାଏ। ଆପଣ ଯଦି କେବଳ ଖାଦ୍ୟ ଜିନିଷ କଥା ଭାବୁଥାନ୍ତି, ତେବେ ଏହା ଭୁଲ ହେବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ବ୍ୟବହାର କରୁଥିବା ସ୍ମାର୍ଟଫୋନର ମଧ୍ୟ ଏକ୍ସପାୟରି ଡେଟ୍ ଥାଏ। ଏହା ସମ୍ପର୍କରେ କାହାକୁ ବିଶେଷ ଭାବେ ଜଣାନଥାଏ। ଆମେ ଆଜି ଆପଣଙ୍କୁ କହିବୁ ଆପଣ ମୋବାଇଲ ଫୋନର ଏକ୍ସପାୟରି ଡେଟ୍କୁ କିପରି ଚେକ୍ କରିପାରିବେ। ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଆଉ ଭାବୁଛନ୍ତି ଏହି ସ୍ମାର୍ଟଫୋନ୍ କେବେ ବି ଖରାପ ହେବ ନାହିଁ, ସବୁବେଳେ ନୂଆ ରହିବ, ତେବେ ଏହା ଆପଣଙ୍କର ଭୁଲ ଚିନ୍ତା। ପ୍ରତ୍ୟେକ ସ୍ମାର୍ଟଫୋନ୍ କିଛି ଦିନ ବ୍ୟବହାର କରିବା ପରେ ସମସ୍ୟା ଆରମ୍ଭ କରିଥାଏ। ଯଦିଓ ଏହି ତ୍ରୁଟି ମଧ୍ୟ ସଂଶୋଧନ କରାଯାଇଥାଏ, ତେବେ ବି ସ୍ମାର୍ଟଫୋନର ଏକ୍ସପାୟରି ଡେଟ୍ ଅଛି। ଦର୍ଶକ ବନ୍ଧୁ, ସ୍ମାର୍ଟଫୋନ୍ରେ ବ୍ୟବହୃତ ପାର୍ଟସ୍ ସହିତ ସ୍ମାର୍ଟଫୋନ୍ ମଧ୍ୟ ଖରାପ ହୋଇଥାଏ। ଏପରି ପରିସ୍ଥିତିରେ ସ୍ମାର୍ଟଫୋନ୍ ପାର୍ଟସର ଏକ୍ସପାୟରି ଡେଟ୍ ଥାଏ। ଏସବୁ ମଧ୍ୟରୁ ଗୋଟିଏ ଯଦି ନଷ୍ଟ ହୋଇଯାଏ, ତେବେ ସ୍ମାର୍ଟଫୋନ୍ ତୁରନ୍ତ କାମ ବନ୍ଦ କରିଦେବ। କ'ଣ ଆପଣ ସେହି ପାର୍ଟସ୍ ସମ୍ପର୍କରେ ଜାଣିଛନ୍ତି କି? ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ପାର୍ଟସ୍ ହେଉଛି ସ୍ମାର୍ଟଫୋନର ବ୍ୟାଟେରୀ। ସ୍ମାର୍ଟଫୋନ୍ ବ୍ୟାଟେରୀର ଏକ୍ସପାୟରି ଡେଟ୍ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେକୌଣସି ସ୍ମାର୍ଟଫୋନ୍ ବ୍ୟାଟେରୀର ଏକ୍ସପାୟରି ଡେଟ୍ ଥାଏ, ଯାହାକୁ ଆପଣ ନିଜେ ଚାହିଁଲେ ଜାଣିପାରିବେ। ପ୍ରକୃତରେ ସ୍ମାର୍ଟଫୋନର ବ୍ୟାଟେରୀରେ ଅନେକ ପ୍ରକାରର ରାସାୟନିକ ପଦାର୍ଥ ରହିଛି। ସମୟ ସହିତ ସେଥିରେ ପରିବର୍ତ୍ତନ ଆସିଥାଏ। ତାହା ଖରାପ ହେବାକୁ ଲାଗିଲେ ଯେଉଁ କାରଣରୁ ବ୍ୟାଟେରୀର ଚାର୍ଜ ଧାରଣ କ୍ଷମତା ମଧ୍ୟ କମିଯାଏ। ଶେଷରେ ଏହା ନଷ୍ଟ ହୋଇଯାଏ ବା ଖରାପ ହୋଇଯାଏ। ପ୍ରତ୍ୟେକ ସ୍ମାର୍ଟଫୋନ୍ ବ୍ୟାଟେରୀର ପଛରେ ଲେଖା ହୋଇଛି ଯେ ଏହା କେତେ ଥର ଚାର୍ଜ ହୋଇପାରିବ। ପ୍ରକୃତରେ ଏହା ହେଉଛି ଫୋନ୍ର ଏକ୍ସପାୟରି ଡେଟ୍। ଯଦି ଏହାକୁ ସରଳ ଭାଷାରେ କୁହାଯିବ, ତେବେ ଏହାର ଅର୍ଥ ହେଉଛି 1000 କିମ୍ବା ତା'ଠାରୁ ଅଧିକ ଥର ଚାର୍ଜ କରିବା ପରେ ଏହି ବ୍ୟାଟେରୀ ଆଉ କାମ ଦେବ ନାହିଁ। ବ୍ୟାଟେରୀରେ ଥିବା ରାସାୟନିକ ପଦାର୍ଥର କାମ ଦେବାର ସମୟ ଥାଏ ଏବଂ ପ୍ରତ୍ୟେକ ଥର ବ୍ୟାଟେରୀ ଚାର୍ଜ ହେଲେ ଏହା ଖରାପ ହେବାକୁ ଆରମ୍ଭ କରିଥାଏ। ଶେଷରେ ଏହା ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଏ। ଯଦି ଆମେ ସ୍ମାର୍ଟଫୋନ୍ ବିଷୟରେ କହିବା, ତେବେ ଏହା ସମ୍ପୂର୍ଣ୍ଣ ରୂପେ ବ୍ୟାଟେରୀ ଉପରେ ନିର୍ଭର କରେ। ଯଦି ବ୍ୟାଟେରୀ ନୂଆ ଲଗାଯାଏ, ତେବେ ସ୍ମାର୍ଟଫୋନ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। Bureau report, K News Odisha.